ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନାଇଟ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆପଣଙ୍କୁ ଆପଣ ଶିକ୍ଷକ, ଜୁନିୟର ଟିଚର କୁହନ୍ତୁ, କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ଇନିସିଆଲ ଆପଏଣ୍ଟ ଯେଉଁମାନେ ଅଛି କୁହନ୍ତୁ, ଅଥବା ଆପଣଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିବା ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ 2013 ଅଣ୍ଡରରେ ଯାଉଛନ୍ତି ଏବଂ ବର୍ତ୍ତମାନ ଠିକା କର୍ମଚାରୀ ଭାବେ କାମ କରୁଛନ୍ତି ଏବଂ ଯେଉଁ ମିଶନ ରହିଛି ଚୁକ୍ତିଭିତ୍ତିକ ଉଚ୍ଛେଦ ଏବଂ ତା ସହିତ ଯେଉଁମାନେ ରେଗୁଲାର ବି ହେଇଯାଇଛନ୍ତି ବଟ୍ 2004 ମସିହା ପରେ ଚାକିରି କରିଛନ୍ତି, ମାନେ NPS ଅଣ୍ଡରରେ, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି। ଗୁଡ୍ ନ୍ୟୁଜ୍ କ'ଣ? ଆପଣଙ୍କର ଜାଣିଛନ୍ତି, 20 ତାରିଖ ଦିନ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ଆପଣଙ୍କର ମାନେ ବେସିକାଲି ଶିକ୍ଷକ କଥା କହୁଛି, ସେମାନଙ୍କର ମିଟିଂ ଥିଲା ଏବଂ ସେମାନଙ୍କର ରିପ୍ରେଜେଣ୍ଟେସନ୍ ଯାହା ଥିଲା ସରକାର ପ୍ରାୟତଃ ମାନିବାକୁ ରାଜି ଅଛନ୍ତି। ତ ସେ ନେଇ ସେମାନେ ପ୍ରେସ୍ ଇସ୍ତାହାର ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ସେଇଟା। ବଟ୍ ତା ପୂର୍ବରୁ ଆମେ ପୁରା ଯିବା ହୋଲ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କ କଥାକୁ। ହୋଲ୍ ଏମ୍ପ୍ଲୟି ମାନଙ୍କର ଗୋଟେ ବିଜୟ ମଲ୍ଲ ସାର୍ କାଲି ବାଇଟ୍ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। ଭିତରେ ସରକାର ରାଜି ହେଇଛନ୍ତି 6 ବର୍ଷ ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ। ପ୍ରକ୍ରିୟା ଜାରି ରହିଛି। 27 ତାରିଖ ସୁଦ୍ଧା, 27 ତାରିଖ ଅର୍ଥାତ୍ 24, 25, 26 କହି 27 କହିଛନ୍ତି, 27 ତାରିଖ ସୁଦ୍ଧା ଆପଣଙ୍କର ମିଟିଂ, ହାଇ ଲେଭେଲ ମିଟିଂ ହେଇକି ଏଇଟା ଚୂଡ଼ାନ୍ତ କରାଯିବ। ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପ୍ରଥା, 6 ବର୍ଷ ଇନକ୍ରିମେଣ୍ଟ ଏବଂ ଆପଣଙ୍କର 6 ବର୍ଷ ମୂଳ ଚାକିରି ଗଣିବା, ଏଇସବୁ ଜିନିଷ। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣି ନେବା, ତାପରେ ମୁଁ ଆପଣଙ୍କୁ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବାର ଅଛି, ଆପଣ ଦେଖିନେବେ।
ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ। ଆଜି କିଛି କିଛି ଜିଲ୍ଲାରୁ ସବୁ ଜିଲ୍ଲାର ନେତୃତ୍ୱମାନେ ଆସିଥିଲେ। ଆମେ ଗତକାଲି ତ ସଚିବାଳୟ ଯାଇଥିଲୁ, ବିଭିନ୍ନ ଅଧିକାରୀଙ୍କ ସହିତ କଥା ହେଇଥିଲୁ ଏବଂ ଆଜି ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁମାନେ ବରିଷ୍ଠ ଅଧିକାରୀ ରହୁଛନ୍ତି, ଆମ ସହିତ କୋଅର୍ଡ଼ିନେଟ୍ କରୁଥିଲେ, ତାଙ୍କ ସହିତ ବି ଆଲୋଚନା ଚାଲିଛି। ରାଜ୍ୟ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଅଛି, ତାକୁ ଆମକୁ 24, 26 କି 27 ଭିତରେ ଆମକୁ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ସହିତ ମହାସଂଘର ଆଲୋଚନା ହେବାର ଅଛି। ଆଉ ରାଜ୍ୟ ସରକାରଙ୍କର ଆମ ସହିତ ଆଲୋଚନା ସରିଲା, ଏବେ କରିଥିଲା କିଛି ବରିଷ୍ଠ ଅଧିକାରୀଙ୍କ ସହିତ ଆମେ ବି ସୂଚନା ପାଉଛୁ, ନିହାତି ପ୍ରସ୍ତୁତି ଚାଲିଛି, ଆମକୁ ବହୁତ ଜଲ୍ଦି ଡାକିବେ ଏବଂ ଯେଉଁ ଠିକା ପ୍ରଥା ଅଛି, ଚୁକ୍ତିଭିତ୍ତିକ ପ୍ରଥା, ତାହାକୁ ଉଚ୍ଛେଦ କରିବା ସହିତ 6 ବର୍ଷକୁ ଯୋଗ ସହିତ ଛଅଟା ଇନକ୍ରିମେଣ୍ଟ ରାଜ୍ୟ ସରକାର ଦେବାକୁ ମନସ୍ଥ କରୁଛନ୍ତି। ଆଉ ଆମର ଦାବି ଜେନୁଇନ୍ ବୋଲି ସବୁ ତଳରୁ ବଡ଼ ଅଫିସର ପର୍ଯ୍ୟନ୍ତ ସମସ୍ତେ ମାନୁଛନ୍ତି ଯେ ଆମେ ଏଇଟା ଦାବିଟା ଜେନୁଇନ୍ ଦାବି, ପିଲାମାନେ ବହୁତ ହଇରାଣ ହେଉଛନ୍ତି ଆଉ ନିହାତି ହେବା କଥା। 11 ଆନ୍ଦୋଳନ କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତ ବର୍ଷରେ ଗୋଟେ ପ୍ରଭାବ ପକେଇଛି ଯେ ଓଡ଼ିଶାରେ କ'ଣ ହେଉଛି, କାହିଁକି ଏତେ ପିଲା ବର୍ଷାରେ ଭିଜି ଭିଜି ଆନ୍ଦୋଳନ କଲେ ଅଫିସ୍ ଟୁ ଅଫିସ୍। ବିଭିନ୍ନ ସଂଘର ନେତୃତ୍ୱମାନେ ଯେଉଁମାନେ ରେଗୁଲାର ହେଇଯାଉଛନ୍ତି, ରେଗୁଲାର ହଉ, କଣ୍ଟ୍ରାଚୁଆଲ ହଉ, ମାନେ ଅଲଗା ପ୍ରାଇଭେଟ ଏମ୍ପ୍ଲୟି, ସମସ୍ତେ ଦେଖୁଛନ୍ତି ଯେ କ'ଣ ଚାଲିଛି, କ'ଣ ପାଇଁ ଏତେ କର୍ମଚାରୀ ଗୋଟେ ଛୁଟି ଦିନରେ ଆନ୍ଦୋଳନ କଲେ। ଆଉ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଭାବରେ ନେଇଛନ୍ତି। ଆମର ବହୁତ କର୍ମଚାରୀ ବହୁତ ଆର୍ଥିକ ଦୁରବସ୍ଥାରେ ଅଛନ୍ତି, କିଛି କର୍ମଚାରୀ ବାହା ବି ହେଇପାରୁନାହାନ୍ତି। ଆଶା କରୁଛୁ ଏ ଠିକା ପ୍ରଥା ଉଚ୍ଛେଦ ହେଲେ କିଛି କର୍ମଚାରୀ କିଏ ତାଙ୍କ ଭଉଣୀ ବାହାଘର କରିବେ, ନିଜେ ବାହା ହେବେ, କିଏ ଗୋଟେ ଭଲରେ ଖାଇବା ସହିତ ନିଜ ପରିବାରକୁ ଟିକେ ଦେଖିପାରିବେ। ବାପା ମା ଯେଉଁ କଷ୍ଟ କରିକି ଜନ୍ମ ଦେଇଛନ୍ତି, ଏତେ ପଢ଼େଇଛନ୍ତି, ତାଙ୍କ ମୁହଁରେ ହସ ଖେଳିବ। 70,000 କର୍ମଚାରୀ ସହିତ 6 ବର୍ଷ ଯେଉଁମାନେ ବିଭିନ୍ନ ବିଭାଗରେ ଯେଉଁମାନେ ବର୍ଷ ବର୍ଷ ଧରି ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ କିନ୍ତୁ 6 ବର୍ଷ ଯୋଗ ହୋଇନଥିଲା, ସେମାନେ 50,000 ପ୍ରାୟ, ସେମାନେ ବି ଉପକୃତ ହେବେ। ପାଖାପାଖି 1,20,000 କର୍ମଚାରୀ ଉପକୃତ ହେବେ ଏଇ ନିୟମରେ। ଆମେ ଆଶା କରୁଛୁ ରାଜ୍ୟ ସରକାର ତୁରନ୍ତ ଏ ବାବଦରେ ଉଚ୍ଚସ୍ତର କମିଟି ଡାକି ସଂଘ ସହିତ, ମହାସଂଘ ସହିତ ଆଲୋଚନା କରିବେ ଏବଂ ଘୋଷଣା କରିବେ। ସେଦିନକୁ 70,000 କର୍ମଚାରୀ ଏବଂ ସେମାନଙ୍କ ପରିବାର ଅପେକ୍ଷାରେ। ଆମର ସମସ୍ତ କର୍ମଚାରୀ ଆଉ ଶୋଉନାହାନ୍ତି ଯେ କେବେ ଏ ପ୍ରଥା ଉଚ୍ଛେଦ ହେବ। ଫୋନ୍ କଲ୍, ମେସେଜ, ଫେସବୁକ୍ରେ ସମସ୍ତେ ସରକାରଙ୍କୁ ନିବେଦନ କରୁଛନ୍ତି ଆଉ ରାଜ୍ୟ ସରକାର ପଜିଟିଭ ମୁଡ୍ରେ ଅଛନ୍ତି। ଠିକା ନିଯୁକ୍ତି ଉଚ୍ଛେଦ ହେବ ବହୁତ ଜଲ୍ଦି, ଓଡ଼ିଶାରୁ ଠିକା ନିଯୁକ୍ତି ସହ ରେଗୁଲାର ଆପଏଣ୍ଟମେଣ୍ଟ ହେବ। ଏହି ସହିତ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ସଂଗ୍ରାମରେ ଯୋଗ ଦେଇଛନ୍ତି, ଆଉ ଯେଉଁମାନେ ଘରେ ଅଛନ୍ତି ସେମାନେ ମଧ୍ୟ।
ବହୁତ ଜଲ୍ଦି ଆସିବେ। ଆମର ସମସ୍ତଙ୍କ ଉପସ୍ଥିତିରେ ଏଇଟା ଘୋଷଣା ହେବା ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ସେଟା ମଧ୍ୟ କାର୍ଯ୍ୟକାରୀ ହେବ। ଧନ୍ୟବାଦ ଯେଉଁମାନେ।
ତ ବର୍ତ୍ତମାନ ଆପଣ ଶୁଣିନେଲେ ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ଇନିସିଆଲ ଆପଏଣ୍ଟ ଅଣ୍ଡରରେ ଯାଉଛନ୍ତି ଗ୍ରୁପ୍ ବି ଅଣ୍ଡରରେ, ସେମାନଙ୍କୁ ସିଏଲ୍ ପାଇଁ ପ୍ରୋବ୍ଲେମ୍ ହେଉଥିଲା। କାଲି ରିପ୍ରେଜେଣ୍ଟେସନ୍ ହେଇଛି, ସେ ରିପ୍ରେଜେଣ୍ଟେସନ୍ ଉପରେ ମୁଁ କଥା ହେବି, ବଟ୍ ତା ପୂର୍ବରୁ ଆପଣଙ୍କୁ କହୁଛି, ସିଏଲ୍ ଯେଉଁ ପ୍ରୋବ୍ଲେମ୍ ଥିଲା, ଗୋଟେ ଗେଜେଟ୍ ନୋଟିଫିକେସନ୍ ଆପଣଙ୍କର ହସ୍ତଗତ ହେଇଛି, ଯେଉଁଟା ଆପଣ ଦେଖିପାରିବେ। ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ଅଣ୍ଡରରେ 2014 ମସିହାରେ, 13 ମସିହାରେ ହେଲା, 14 ମସିହାରେ ଲାଗୁ ହେଲା। ଯେଉଁମାନେ ଜଏନ୍ କରିଛନ୍ତି ଗ୍ରୁପ୍ ବି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଅଣ୍ଡରରେ, ସେମାନେ ଆଭେଲ୍ କରିପାରିବେ ଲିଭ୍ଟା ଆଜ୍ ପର୍ ରେଗୁଲାର ଏମ୍ପ୍ଲୟି, ମାନେ 15ଟା ସିଏଲ୍। ଇଏଲ୍ କଥା ତ କହିପାରିବିନି। ଇଏଲ୍ ବି ଯଦି ରେଗୁଲାର ଏମ୍ପ୍ଲୟିଙ୍କ ଭଳି ଆପଣଙ୍କର ଲିଭ୍ ନେଇପାରିବେ, ତାହେଲେ ଇଏଲ୍ କାହିଁ ମିଳିବନି? ବଟ୍ କଣ୍ଟ୍ରାକ୍ଚୁଆଲ ଇଏଲ୍ ଦିଆଯାଉନି। କଣ୍ଟ୍ରାକ୍ଚୁଆଲ ଇନିସିଆଲ ଆପଏଣ୍ଟ ଏବେ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଲା, ଆପଣ ଦେଖିଛନ୍ତି। କିନ୍ତୁ କଥା ହେଉଛି, ସେଥିରେ ଯେତେବେଳେ ଆପଣଙ୍କର ଆଗ୍ରିମେଣ୍ଟ କରୁଛନ୍ତି ଆପଣଙ୍କର ଡିଓ ମାନେ ଚାକିରି ସମୟରେ 10ଟା ଇଏଲ୍ ଲେଖା ମେନସନ୍ କରିଦେଉଛନ୍ତି ଏଗ୍ରିମେଣ୍ଟ ପେପରରେ, ଯୋଉଠିକି ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ। ଏବଂ ସେଇ ଜିନିଷଟା ବି ଆଲୋଚନା ହେଇଛି ଗତକାଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ସହ। ଇଏ ସିଏଲ୍ ପରିମାଣ ବୃଦ୍ଧି ପାଇଁ ଜୁନିୟର ଟିଚର ମାନେ 12ଟି ସିଏଲ୍ ଆଭେଲ୍ କରିପାରୁଛନ୍ତି ଏବଂ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ମାନେ ବର୍ତ୍ତମାନ 10ଟି ସିଏଲ୍। ତ ବର୍ତ୍ତମାନ ତ ଏଇ ଗେଜେଟ୍ ନୋଟିଫିକେସନ ଦେଖିଲେ ଆପଣ ଜାଣିଲେ ଯେ ରେଗୁଲାର ଏମ୍ପ୍ଲୟିଙ୍କର ଯେହେତୁ 15ଟା ସିଏଲ୍ ରେଗୁଲାର ଟିଚର ମାନଙ୍କର, ତେଣୁ ଆପଣ ବି 15ଟା ସିଏଲ୍ ଆଭେଲ୍ କରିପାରିବେ। ଠିକ୍ ଅଛି। ତ ଦେନ୍ ନେକ୍ସଟ କଥା ଆଉ ଜୁନିୟର ଟିଚର ତାଙ୍କର ସିଏଲ୍ ସେ ଇନକ୍ରିଜମେଣ୍ଟ ଛାଡ଼ନ୍ତୁ, ବର୍ତ୍ତମାନ ଫୋକସ୍ ହେଉଛି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲେ ଆପଣ ରେଗୁଲାର ସର୍ଭିସ ଭଳି ସବୁ ସୁବିଧା ପାଇବେ, ଆଉ କିଛି ଆବଶ୍ୟକତା ନାହିଁ। ଏବଂ ବର୍ତ୍ତମାନ ଆମେ ଆସିବା ସେଇ ଜୁନିୟର ଟିଚରଙ୍କଠୁ ଆରମ୍ଭ କରିବା, ତାପରେ ହାଇସ୍କୁଲ ଆଡ଼କୁ ଯିବା। ଜୁନିୟର ଟିଚର ମାନଙ୍କ ରିପ୍ରେଜେଣ୍ଟେସନ ପାଇଁ କାଲି ଜୁନିୟର ଟିଚର ଅର୍ଗାନାଇଜେସନର କୌଣସି ବା ଆସୋସିଏସନର କୌଣସି ରିପ୍ରେଜେଣ୍ଟେସନ ନଥିଲା କି ମିଟିଂ ଡକା ହେଇନଥିଲା। ଡକା ହେଇଥିଲା ପ୍ରାଇମେରୀ ଟିଚର ଆସୋସିଏସନ ଡକା ହେଇଥିଲା। ପ୍ରାଇମେରୀ ଟିଚର ଆସୋସିଏସନ ସବୁ ଠିକଠାକ ସବମିଟ୍ କରିଛି, ଗ୍ରେଡ୍ ପେ ବୃଦ୍ଧି ସବୁ ଠିକଠାକ ସବମିଟ୍ କରିଛି କିଛି। ଆଣ୍ଡ ଆପଣଙ୍କର ଯେଉଁ ରହିଛି ଟ୍ରାନ୍ସଫର ପଲିସିକୁ ଆହୁରି ଆପଣଙ୍କର ଲୋକମାନେ କିଭଳି ସମାଧାନ ଆହୁରି ସରଳ ହେଇପାରିବ, ସେ ପାଇଁ ବି ରିପ୍ରେଜେଣ୍ଟେସନ ଦେଇଛି। କିନ୍ତୁ ତା ଭିତରେ ଗୋଟେ ଜିନିଷ ହଜମ ହେଲାନି। କ'ଣ ନା ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲ ବେସିସରେ ପ୍ରାଇମେରୀ କାମ କରୁଛନ୍ତି, ଅର୍ଥାତ୍ ଜୁନିୟର ଟିଚର, କନିଷ୍ଠ ଶିକ୍ଷକ, ସେମାନଙ୍କୁ 6 ବର୍ଷ ମାନେ ଅବୈତନିକ, ମାନେ ଯେଉଁ ନୂଆ ଯେଉଁ ବେତନ, ଯେଉଁ ବୃଦ୍ଧି ବେତନ ବା ଇନକ୍ରିମେଣ୍ଟ ତାଙ୍କର ଅଛି, ସେଇଟା ଲାଗୁ ନ କରି 6 ବର୍ଷକୁ ମୂଳ ଚାକିରି ଗଣାଯାଉ। ମାନେ ଚାକିରିରେ 6 ବର୍ଷ ଗଣାଯିବ, କିନ୍ତୁ ତାର ଇନକ୍ରିମେଣ୍ଟ ହଉ ବା ଆପଣଙ୍କର ବର୍ଦ୍ଧିତ ଦରମା ହଉ, ଏରିୟର ହଉ, ଏସବୁ ନ ମିଳୁ, ଚଳିବ। ଓକେ, ମାନେ ସରକାରଙ୍କୁ ସୁହାଇବ, ଏପଟେ ଲୋକମାନଙ୍କୁ ସୁହାଇବ। ଏଇ ଜିନିଷଟା ଆପଣଙ୍କର ଦୋପାଖିଆ ନୀତି, ଏଇଟା ପସନ୍ଦ ଆସିଲା ନାହିଁ, ଦେନ୍ ହଜମ ବି ହଉନାହିଁ। ତାପରେ ଆମେ ଆସିବା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର association ଯେଉଁମାନେ ଥିଲେ, ସୁବ୍ରଜିତ ପରିହାରୀ ଏବଂ ତାଙ୍କର ପ୍ରେସିଡେଣ୍ଟ, ଏସବୁ ଯେଉଁମାନେ ରହିଛନ୍ତି, ସେମାନେ ପ୍ରେଜେଣ୍ଟ ଥିଲେ ଏବଂ ତାଙ୍କର ପ୍ରେଜେନ୍ସରେ ଆଲୋଚନା ହେଇଛି। ସମସ୍ତେ ଭଲ ଭଲ ଛଅଟା ଯେଉଁ ରହିଛି ଦାବି, ବହୁତ ବଢ଼ିଆ ଦାବି ରଖିଛନ୍ତି। ବିପିଏଡ୍, ସିପିଏଡ୍, ଦେଖନ୍ତୁ, ଓସ୍ତା କେବଳ ବିପିଏଡ୍ ଆପଣ ଡିମାଣ୍ଡ କରିଛି, କିନ୍ତୁ ଅନ୍ୟମାନେ ସିପିଏଡ୍ ଡିମାଣ୍ଡ ବି କରିଛନ୍ତି। ଆପଣ କଣ୍ଟ୍ରାକ୍ଚୁଆଲ ସିପିଏଡ୍ ବି ଆପଣଙ୍କର ଦିଆଯାଉ, ମାନେ 4200 ଗ୍ରେଡ୍ ପେ ଏବଂ ଟିଜିଟି ସ୍କେଲ୍ ଡିମାଣ୍ଡ ରହିଛି। ତା ସହିତ ଆପଣ ଯେଉଁ ଟ୍ରାନ୍ସଫର ପଲିସିକୁ ଆହୁରି ସରଳ କରାଯାଉ। ଟ୍ରାନ୍ସଫର ପଲିସି ବହୁତ କଠିନ, ମାନେ କ୍ରିଟିକାଲ ଅଛି, ତାକୁ ସରଳ କରାଯାଉ। 6 ବର୍ଷ କଣ୍ଟ୍ରାକ୍ଚୁଆଲକୁ ମୂଳ ଚାକିରି ଗଣାଯାଉ। ଏ ସବୁ ଜିନିଷ ସେମାନେ ଦାବି ଉପସ୍ଥାପନ କରିଛନ୍ତି ଏବଂ ଦରମା ବି ଆପଣଙ୍କର ପୂଜା ଛୁଟି ପୂର୍ବରୁ ଦିଆଯାଉ, ଯେଉଁଟାକି ଡାଇରେକ୍ଟର ବି ନିର୍ଦ୍ଦେଶ ଦେଇଛନ୍ତି। ଇନିସିଆଲ ଆପଏଣ୍ଟମାନଙ୍କର 23-24 ତାରିଖ ସୁଦ୍ଧା ଦରମା ଆପଣଙ୍କର ହେଇଯିବ। ଓକେ, ତ କଥା ହେଉଛି ମାନେ ଆପଣଙ୍କର ଯେଉଁମାନେ ବି ମାନେ ରିପ୍ରେଜେଣ୍ଟେସନ ଦେଇଛନ୍ତି, ନିଜ ନିଜ ଏମ୍ପ୍ଲୟି ମାନଙ୍କ ସପକ୍ଷରେ ଦେଇଛନ୍ତି, ଭଲ ଦେଇଛନ୍ତି। କିନ୍ତୁ ତାପରେ ଆମେ ଆସିବା ଓସ୍ତାକୁ। ଓସ୍ତା ଦେଇଛି ପୁରା ଲମ୍ବା ଆପଣଙ୍କର ବହୁତ ସାରା, କିନ୍ତୁ କଥା ହେଉଛି ବିପିଏଡ୍ ମାନଙ୍କୁ ଦେଲା, ବିପିଏଡ୍ ମାନଙ୍କୁ ଆଲାଉ କରିବା ପାଇଁ। ଆଉ ଗୋଟେ କଥା, ଆପଣ ଯଦି ଏତେ ଭଲ ଚାହୁଁଛନ୍ତି ଶିକ୍ଷକମାନଙ୍କର, ଆପଣ ଯେତେବେଳେ ରିଟାୟାର୍ଡ ଟିଚର ମାନଙ୍କୁ ଗେଷ୍ଟ ଫାକଲ୍ଟି ଦେଲେ ଫ୍ରେଶ ମାନଙ୍କର ହ୍ୟାମ୍ପର ହେଉଛି, ଆପଣ ଜାଣୁଛନ୍ତି। ତାପରେ ବି ଆପଣ ଗେଷ୍ଟ ଫାକଲ୍ଟି କଥା କହୁଛନ୍ତି। ପୁନଶ୍ଚ କ'ଣ କହୁଛନ୍ତି ନା ମାନେ ବିପିଏଡ୍ ଯେଉଁମାନେ ଅଛନ୍ତି, ସରି, ପିଇଡ୍ ଯେଉଁମାନେ ଅଛନ୍ତି, ରିଟାୟାର୍ଡ ହେଇଗଲେଣି, ସେମାନଙ୍କୁ ବି ଗେଷ୍ଟ ଫାକଲ୍ଟି ଦିଆଯାଉ। ତ ବୁଢ଼ା ବୟସରେ ଆସିକି ପିଇଡି ଯେଉଁମାନେ ରିଟାୟାର୍ଡ କରିଗଲେଣି, ସେମାନେ ପିଲାଙ୍କୁ ଖେଳିବେ କେମିତି? ହଁ, ଅନ୍ୟ ଶିକ୍ଷକମାନେ କ୍ଲାସ ରୁମ୍ରେ ପଢ଼େଇ ଦେଉଛନ୍ତି, ଚକ୍ ଧରି ବ୍ଲାକ୍ ବୋର୍ଡରେ ଚଳୁଛି, ହାତ ଥରିଲେ ଅନ୍ୟ ପିଲାଙ୍କୁ କହୁଛନ୍ତି ଲେଖିଦେବା ପାଇଁ। ଓକେ, ଆଉ ଆଖି ଦୃଶ୍ୟ ନହେଲେ ଅନ୍ୟ ପିଲାକୁ କହୁଛି ବହି ପଢ଼ିବା ପାଇଁ, ଚଳି ଯାଉଛି ଗୋଟେ ଆପଣଙ୍କର ଧର୍ମକୁ ଆଗିଠାର ମାରେ। କିନ୍ତୁ ପିଇଟି ଜଣେ ବୁଢ଼ା ବୟସରେ 60 ବର୍ଷ ପରେ 65 ବର୍ଷ ପର୍ଯ୍ୟନ୍ତ ଆସିକି ପଡ଼ିଆରେ ଖେଳେଇ ପାରିବେ ତ? ଆପଣ ଦାବି ଉପସ୍ଥାପନ କରୁଛନ୍ତି। ଦେନ୍ 62 ବର୍ଷ ଚାକିରି ବୟସ, 62 ବର୍ଷ, ହଁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ ଅଛି, 23 ମସିହାରେ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରେ। ବଟ୍ 62 ବର୍ଷର ଯେଉଁ ବୃଦ୍ଧି କରାଯିବ, ସେଥିରେ କେତେ ଜଣ ହ୍ୟାମ୍ପର ହେବେ ଆପଣ ଜାଣିଛନ୍ତି ତ?
62 ବର୍ଷ ବୃଦ୍ଧି କଲେ ମାନେ ବର୍ତ୍ତମାନ ଫେଜ୍ ତ 24 ମସିହା ସରକାର ନିଯୁକ୍ତି ଯାହା ବାହାର କରିବା ବାହାର କରିଦେବେ। 24 ମସିହା ପରେ ଆଉ 5 ବର୍ଷ ଆପଣ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ଦେଖିବାକୁ ପାଇବେନି। ଓକେ, ତ ଏ କଥା ବି ଚିନ୍ତା କରୁଛନ୍ତି ତ? ଓକେ, ଓଲ୍ଡ ପେନସନ୍ ସ୍କିମ୍ ସ୍ୱାଗତଯୋଗ୍ୟ, ଆପଣଙ୍କର ଗ୍ରେଡ୍ ପେ ବୃଦ୍ଧି ସ୍ୱାଗତଯୋଗ୍ୟ, ହିନ୍ଦୀ ସାଂସ୍କ୍ରିଟ ପିଟି କ୍ୟାଡର ଅନ୍ତର୍ଭୁକ୍ତ କରିବା ଷ୍ଟେଟ୍ କ୍ୟାଡର ସ୍ୱାଗତଯୋଗ୍ୟ, କିନ୍ତୁ ଆଉ କିଛି ଜିନିଷ ରହିଛି ସ୍ୱାଗତଯୋଗ୍ୟ ନୁହେଁ। ଓକେ, ଆଣ୍ଡ ରିହାବିଲିଟେସନ ସ୍କିମ୍ ଲାଗୁ କରିବା କଣ୍ଟ୍ରାକ୍ଚୁଆଲ ସ୍ୱାଗତଯୋଗ୍ୟ, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଆପଣ ଡିମାଣ୍ଡ କରିପାରିଥାନ୍ତେ, ବଟ୍ କଲେ ନାହିଁ। ତ ଏଇସବୁ ରହିଛି ଯୋଉଟାକି ଡିମାଣ୍ଡ ରହିଛି। ତାପରେ ଆଉ ଗୋଟେ କଥା, ଓଲ୍ଡ ପେନସନ ସ୍କିମ୍ ସମସ୍ତ ଡିମାଣ୍ଡ କରୁଛନ୍ତି, ବଟ୍ ସରକାର କେତେ ଦୂର ମାନିବେ ତାହା ହେଉଛି ଆମେ ଦେଖିବା। 23 ଏବେ ତ ନୁହେଁ, ସେମିତି ପ୍ରପୋଜାଲ ନାହିଁ 23 ମସିହା ସୁଦ୍ଧା। ବଟ୍ ଆପଣ କଂଗ୍ରେସ ଶାସିତ ଦୁଇଟା ରାଜ୍ୟରେ ହେଇସାରିଲା ପରେ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଏ ନେଇ ବର୍ତ୍ତମାନ ଆନାଲିସିସ୍ କରୁଛନ୍ତି କିଭଳି ଲାଗୁ କରାଯିବ, କେତେ ବ୍ୟୟବରାଦ ରହିବ, କେମିତି ଲାଗୁ କରାଯିବ, ସେ ଆପଣ ଦେଖିଛନ୍ତି। ଏବଂ ଗୁଜୁରାଟରେ ବି ଆପ୍ ଆପଣଙ୍କର ଡିମାଣ୍ଡ କରିଛି ଯେ ଯଦି ଆମେ ଜିତୁ ତାହେଲେ ଓଲ୍ଡ ପେନସନ ସ୍କିମ୍ ଲାଗୁ କରିବୁ। ବାସ୍ତବରେ ଆଜ୍ଞା, ଓଲ୍ଡ ପେନସନ ସ୍କିମ୍ ଗୋଟେ କର୍ମଚାରୀ 30 ବର୍ଷ କାମ କଲା ପରେ ତାର ବୁଢ଼ା ବୟସରେ ତାର ସିକ୍ୟୁରିଟି, ତାର ଭରସା, ସାହା ଭରସା, ତାର ଲାଠି କହିଲେ ଚଳେ। ଓକେ, ସେଇଟାକୁ ଛଡ଼େଇ ନେବା ଠିକ୍ ନୁହେଁ। ଓକେ, ତ କାଲିର ମିଟିଂ ଥିଲା, ଯାହା ଆଲୋଚନା ହେଇଥିଲା ମୁଁ ଆପଣଙ୍କୁ ଜଣେଇଲି, ଯାହା ଆପଣଙ୍କର ଆଗକୁ ଅଛି, ଯାହା ଆପଣଙ୍କ ପ୍ରେସିଡେଣ୍ଟ କହିଛନ୍ତି ତାହା ବି ଆପଣଙ୍କୁ ଦେଖେଇଲି। ମତାମତ ଆପଣଙ୍କର ଏବଂ ନିଶ୍ଚିତ ଭାବରେ ଆପଣ ସୁସ୍ଥ ମତାମତ ଦେବେ, କ'ଣ କରିବା ଉଚିତ, କୋଉଠି କୋଉଠି ଡିମାଣ୍ଡ ରହିବା ଉଚିତ, କ'ଣ ଡିମାଣ୍ଡ ରହିବା ଉଚିତ, କ'ଣ ଭୁଲ ରହିଗଲା, କେଉଁ ଅର୍ଗାନାଇଜେସନ ବା କେଉଁ ଆସୋସିଏସନ ଉପଯୁକ୍ତ ଭାବେ କାମ କରୁଛି ନା ନାହିଁ, ସେମାନଙ୍କର ରିପ୍ରେଜେଣ୍ଟେସନ କାହିଁକି ଆସିଲା ନାହିଁ ଏବଂ ଯେଉଁମାନେ ରିପ୍ରେଜେଣ୍ଟେସନ ଯାହା ବି ଦେଇଛନ୍ତି ତାହା କେତେ ସଠିକ ଦେଇଛନ୍ତି, କେତେ ଭୁଲ ଦେଇଛନ୍ତି ବା ଆଉ କ'ଣ ଦେବାର ଥିଲା, ଏ ମତାମତ ଆପଣ ଉପସ୍ଥାପନ କରିପାରିବେ। ନିଶ୍ଚିତ ଭାବରେ ଆଜି ଶେଷ କରିବା। ଧନ୍ୟବାଦ।